Hello guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭିଡ଼ିଓରେ। ତ ଆପଣମାନଙ୍କ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଥିବ କି ଡିଏଲ୍ଇଡ଼ିର ମାନେ ଆନ୍ସର୍ କି ତ ଛାଡ଼ିଛି, କିନ୍ତୁ ରେଜଲ୍ଟ କେବେ ଆସିବ ଆଉ ଡିଲେ କ'ଣ ପାଇଁ ହେଉଛି? ଆପଣମାନଙ୍କ କଟଅଫ୍କୁ ନେଇକି ଆପଣମାନେ ବହୁତ ସାରା ମାନେ ମନରେ ଭାବନା ଆଣୁଥିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବି ଆଉ କ'ଣ ପାଇଁ ଡିଲେ ହେଉଛି ସେଇଟା ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଆପଣମାନଙ୍କୁ ମୁଁ କହିବି, ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନୂଆ କରି ଯଦି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିଏଲ୍ଇଡ଼ି ପିଲାମାନେ ଏକ୍ଜାମ୍ ଦେବାର ବହୁତ ଦିନ ହେଇଗଲାଣି, ରେଜଲ୍ଟ ଆସିନି। ସେଥିପାଇଁ ଡିଏଲ୍ଇଡ଼ି ପିଲାମାନେ ଯେଉଁମାନେ ସବୁ ଏକ୍ଜାମ୍ ଦେଇଦେଇଛନ୍ତି, ତ ସେମାନେ ବହୁତ ଟେନସନ୍ରେ ଥିବେ କି କେବେ ଏମାନେ ଏକ୍ଜାମ୍ର ରେଜଲ୍ଟ ଆସିବ। ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଥିଲା 23ରୁ 26 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ମାସ, ତ ଆପଣମାନେ ଭାବୁଥିବେ ରେଜଲ୍ଟ କ'ଣ ପାଇଁ ଏତେ ଡିଲେ ହେଉଛି। ତ ଆପଣମାନଙ୍କର ଡିଲେ ହେବାର କାରଣ ତ ବହୁତ ସାରା ରହିଥାଇପାରେ, କାହିଁକିନା ଯେହେତୁ ଆପଣମାନଙ୍କର ରେଜଲ୍ଟ ନର୍ମାଲାଇଜେସନ୍ ଆକାରରେ ଆସିବ ଆଉ ନର୍ମାଲାଇଜେସନ୍ ତ କେମିତି ହୁଏ ଆପଣମାନେ ଅଧିକ ବହୁତ କିଛି ଜାଣିଥିବେ। ତ ଚାଲନ୍ତୁ, ଆମେ ଏଇ ବିଷୟରେ ଆଜି କଥା ହେବା କି ଡିଲେ କ'ଣ ପାଇଁ ହେଉଛି ଆଉ କେଉଁ କାରଣ ପାଇଁ ହେଇଥାଇପାରେ। ତ ଆପଣମାନଙ୍କର ମାନେ ରେସ୍ପନ୍ସ କି ଯେଉଁଟାକି ଅବଜେକ୍ସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିଥିଲେ, ସେଇଟା ଥିଲା ଆପଣଙ୍କର 30 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ଆପଣମାନେ ଦେଇ ବି ସାରିଥିବେ। ଯେହେତୁ ଆପଣମାନଙ୍କର ରେଜଲ୍ଟ ନର୍ମାଲାଇଜେସନ୍ ଆକାରରେ ଆସିବ, ତ ଆପଣମାନଙ୍କର ରେଜଲ୍ଟ ଆସିବାରେ ଡିଲେ ହେଉଛି ଏଇଥିପାଇଁ କି ବହୁତ ସାରା କାରଣ ବି ହେଇଥାଇପାରେ। ସେଥିମଧ୍ୟରୁ ଟିଚର୍ସମାନଙ୍କର ଯେଉଁ ସ୍ପେଶାଲ ଓଟିଇଟି ରହୁଛି, ତା'ର ସେପ୍ଟେମ୍ବର 27ରେ କଣ୍ଡକ୍ଟ କରାଯାଇଛି ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ତା'ର ରିଲିଜ୍ ହେଇଯାଇଛି, ଯାହାକି 17ରୁ ରିଲିଜ୍ ହେବାର ଷ୍ଟାର୍ଟ ହେଇଛି। ତାପରେ ୟା ଭିତରେ ବୋଥ୍ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଡିଏଲ୍ଇଡ଼ି ପିଲାଙ୍କର ଏକ୍ଜାମ୍ ମାନେ କଣ୍ଡକ୍ଟ କରାଯାଇଛି, ଯାହାକି ଅକ୍ଟୋବରରୁ ଅଛି। ଅକ୍ଟୋବର 13ରୁ 27 ତାରିଖ ପର୍ଯ୍ୟନ୍ତ ଅଛି ଫାର୍ଷ୍ଟ ଇୟର୍ ପିଲାଙ୍କର ଆଉ 14ରୁ 28 ତାରିଖ ପର୍ଯ୍ୟନ୍ତ ସେକେଣ୍ଡ ଇୟର୍ ପିଲାଙ୍କର ଅଛି। ତ ଏତେ ସାରା କାମ ମଧ୍ୟ ରହିଯାଇଛି ଆଉ ନର୍ମାଲାଇଜେସନ୍ ପାଇଁ ତ ନିହାତି ତାଙ୍କୁ ଟାଇମ୍ ଦରକାର। ସେଥିପାଇଁ ଆପଣମାନଙ୍କ ରେଜଲ୍ଟ ଆସିବାରେ ଡିଲେ ହେଉଛି। ତ ଆପଣମାନେ ଏକ୍ଜାମ୍ ଦେଇଛନ୍ତି ମାନେ ନିହାତି ଭାବରେ ନିଶ୍ଚିନ୍ତ ରୁହନ୍ତୁ ଯେ ରେଜଲ୍ଟ ଆସିବ। ଆଉ I Hope, ମାନେ ଲେଟ୍ ତ ଲାଗେନି, କିନ୍ତୁ ଲାଷ୍ଟ ୱିକ୍, ଏଇ ମାସ ଲାଷ୍ଟ ୱିକ୍ କିମ୍ବା ଫାର୍ଷ୍ଟ ୱିକ୍ ଭିତରେ ନିହାତି ଭାବରେ ଆସିଯିବ। ଏତେ ଲେଟ୍ ଲାଗିବନି। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆଉ I Hope ଆପଣମାନଙ୍କୁ କିଛି ଗୋଟେ ଇନଫର୍ମେସନ୍ ମୁଁ ଦେଇପାରିଛି ବୋଲି ଭାବୁଛି। ତ ଆପଣମାନେ ଯଦି ପ୍ରଥମ କରି ଭିଡ଼ିଓଟିକୁ ଦେଖୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କହିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande Mataram.